48 ଘଣ୍ଟାରେ 12 ବିମାନକୁ ବୋମା ଧମକ ଘଟଣାକୁ ଗୁରୁତ୍ୱର ସହିତ ନେଲେ ସରକାର। ଅଭିଯୁକ୍ତ ଧରାପଡ଼ିଲେ କରାଯିବ ନୋ ଫ୍ଲାଏ ତାଲିକାଭୁକ୍ତ, ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ବିମାନରେ ବଢ଼ାଯିବ ଏୟାର ମାର୍ଶାଲଙ୍କ ସଂଖ୍ୟା, ହେବ ଦ୍ୱିଗୁଣିତ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଢ଼ିଲା ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। ଛଅଟି ଫସଲ ଉପରେ ବଢ଼ିଲା ଏମ୍ଏସ୍ପି। ହରିୟାଣା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଦେଇଥିଲେ ପ୍ରତିଶ୍ରୁତି। ସେପଟେ କାଶୀରେ ଗଙ୍ଗା ନଦୀ ଉପରେ ନିର୍ମାଣ ଡବଲ ଡେକ୍ ବ୍ରିଜ୍। ଗଞ୍ଜାମ ବିଜେଡିରେ ବିସ୍ଫୋରଣ। କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କର ବିସ୍ଫୋରକ ବୟାନ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ବିଭୀଷଣ ସାଜି ଦଳୀୟ ପ୍ରାର୍ଥୀଙ୍କୁ ହରାଇଥିବାର ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରମାଣ ସହିତ ଦଳର ସଭାପତିଙ୍କୁ ଜଣାଇଲେ। ଅଭିଯୋଗକୁ କିନ୍ତୁ ଖଣ୍ଡନ କଲେ ରଞ୍ଜିତା। ପୋଲିସକୁ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। ସୁବର୍ଣ୍ଣପୁର ବିନିକାରେ ପୋଲିସକୁ ଆକ୍ରମଣ ପରେ ଗାଡ଼ି ଭଙ୍ଗାରୁଜା, 11 ଜଣ ଅଟକ। ଲୋକଙ୍କର ଆକ୍ରମଣରେ ଦୁଇ ପୋଲିସ ଏଏସ୍ଆଇ ଆହତ। ଚୋରି ଉଦ୍ୟମ ବେଳେ ତିନି ଡକାୟତ ଧରାପଡ଼ିବା ଘଟଣାରୁ ଉତ୍ତେଜନା। ହଟିବ ଅଦରକାରୀ ଆଇନ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଗଠନ କରିବେ ଲ ରିଭିଜନ କମିଶନ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଅପ୍ରାସଙ୍ଗିକ ଏବଂ ଅଦରକାରୀ ଆଇନର ପରିବର୍ତ୍ତନର ରହିଛି ଆବଶ୍ୟକତା। ମାସେ ଦେଢ଼ ମାସ ଭିତରେ ଗଠନ ହେବ କମିଶନ। ନାୟବ ସିଂ ସୈନି ହେବେ ହରିୟାଣାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ପଞ୍ଚକୁଲାରେ ନବନିର୍ବାଚିତ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ଅଧ୍ୟକ୍ଷତା କରିଥିଲେ ଅମିତ ଶାହ। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ସାମିଲ ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଜଲକ୍ଷ୍ମୀ ପୂଜା ପାଇଁ ଗାଁଠାରୁ ସହର ଚଳଚଞ୍ଚଳ। ମାଙ୍କୁ ଆବାହନ ପାଇଁ ସଜେଇ ହୋଇଛି ପୂଜା ପେଣ୍ଡାଲ। ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରେ ଅତି ଆଡମ୍ବର ଏବଂ ଆଖି ଝଲସାର ଆୟୋଜନ। ସୁନା ଏବଂ ଚାନ୍ଦି ମେଢ଼ ମୁଖ୍ୟ ଆକର୍ଷଣ। 11 ଦିନ ଧରି ଚାଲିବ ପୂଜାର୍ଚ୍ଚନା।